ଦେଖନ୍ତୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ଥାପନ କରିଛି ମୁଁ ପ୍ରବୀଣ। ତ ନିହାତି ଭାବରେ ଆଜି ଆମେ ଏକ ପ୍ରସଙ୍ଗକୁ ନେଇକି ଆସିଛୁ, ଯାହାକି ବିଜୁ ସେତୁ ନିର୍ମାଣ ହେଉଛି, ଯାହାକି 2 କୋଟି ଟଙ୍କାର ପାଖାପାଖି। ସୂଚନା ଫଳକ ତ ନାହିଁ, ବିନା ସୂଚନା ଫଳକରେ କାର୍ଯ୍ୟ ହେଉଛି, ଯାହାଫଳରେ କି ଆମେ ଜାଣିପାରୁନୁ ଏ ଯେଉଁ ବିଜୁ ସେତୁଟି ହେଉଛି, ଇଏ ହେଉଛି ବାମ ଠାରୁ ଝିଲି ମଧ୍ୟରେ ଥିବା ଚାଉଳିଆ ଝଣ ଆଗରେ ବିଜୁ ସେତୁ ନିର୍ମାଣ। ତେଣୁ ସେଇ ବିଜୁ ସେତୁଟି ନିର୍ମାଣ ହେବା ପରେ ଇଏ କେଉଁ ଠିକା ସଂସ୍ଥାର, ତାର କୌଣସି ସୂଚନା ଫଳକ ନାହିଁ। ତେଣୁ ନିହାତି ଭାବରେ ଏଠି କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ନିହାତି ଭାବରେ ଆମେ ଯେତେବେଳେ ନିମ୍ନମାନର କାର୍ଯ୍ୟ ହେଉଥିଲା, ଭିଡ଼ିଓ ଉତ୍ତୋଳନ କଲୁ। ଭିଡ଼ିଓ ଉତ୍ତୋଳନ କରିବା ପର ସଙ୍ଗେ ସଙ୍ଗେ 5 ମିନିଟ୍ ଯାଇନି, ସେଇ ସାଙ୍ଗେ ସାଙ୍ଗେ ସେ ଗାର୍ଡ଼ୱାଲକୁ, ସେ ଯେଉଁ ୱାଲ୍ ଅଛି, ସେ ୱାଲ୍କୁ ନିମ୍ନମାନର କାର୍ଯ୍ୟ କରି ତାକୁ ମାଟି ଘୋଡ଼ାଇ ଦିଆହେଇଛି। ତ ନିହାତି ଭାବରେ ଆମେ ଯେତେବେଳେ ବିଭାଗୀୟ ଅଧିକାରୀକୁ ଯୋଗାଯୋଗ କରିଥିଲୁ, ସେ ବିଭାଗୀୟ ଅଧିକାରୀ ଆମ ଯୋଗାଯୋଗକୁ ବି ଅଣଦେଖା କରିଥିଲେ। ନିହାତି ଭାବରେ ଅଣଦେଖା କରିବା ପରେ ସେ ଆମକୁ ଏକ ପ୍ରତିଶ୍ରୁତି ଦେଇଥିଲେ ଯେ ନିହାତି ଭାବରେ ସେ କାର୍ଯ୍ୟକୁ ମୁଁ ଦେଖିବି। ତେଣୁ ନିହାତି ଭାବରେ ସେ କାର୍ଯ୍ୟ ନ କରି ଏପର୍ଯ୍ୟନ୍ତ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଠି ନିମ୍ନମାନର କାର୍ଯ୍ୟ ହେଉଛି। ତ ନିମ୍ନମାନର କାର୍ଯ୍ୟ ବି ମୁଁ ସହଯୋଗୀ କହିବି, ନିହାତି ଭାବରେ ଦେଖେଇବେ। ତ ଏ ଯେଉଁ ମାଟି ଘୋଡ଼ା ହେଇଛି, ଏ ମାଟି ଘୋଡ଼ା ୱାଲ୍ ଗୁଡ଼ାକ ନିମ୍ନମାନର ହେଇଛି। ନିମ୍ନମାନର ହେବା ସତ୍ତ୍ୱେ ତାକୁ ମାଟି ଘୋଡ଼େଇ ଏହାକୁ ଲୁଚେଇବା ପାଇଁ ଠିକାଦାର ପ୍ରୟାସ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏହା ଏକ ବଡ଼ ନିମ୍ନମାନର କାର୍ଯ୍ୟ ହେଇଛି ଏବଂ ନିମ୍ନମାନର କାର୍ଯ୍ୟ ହେବା ଫଳରେ ଯାହାକି ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଫୋକସ୍ ପ୍ଲସ୍ର ଏକ୍ସକ୍ଲୁସିଭ୍ ଚିତ୍ର, କେତେ ନିମ୍ନମାନର କାର୍ଯ୍ୟ କରିକି ଠିକାଦାର କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ବସିଛନ୍ତି। ତ ନିହାତି ଭାବରେ ତ ଆଉ ଗୋଟେ ମୁଁ ସହଯୋଗୀ କହିବି, ନିହାତି ଭାବରେ ଦେଖେଇବେ ସ୍ପଷ୍ଟ। ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଫୋକସ୍ ପ୍ଲସ୍ର ଦେଖୁଥିବେ, ଏ ଯେ କେଉଁଭଳି ଭାବରେ ନିମ୍ନମାନର କାର୍ଯ୍ୟ ହେଇଛି। ମୁଁ ସହଯୋଗୀ କହିବି ଦେଖେଇବେ। ମୁଁ ଏକ ହାତ ମାରିକି ଦେଖାଇ ଦେଉଛି ସେ କାମ। କାମର 2 ଦିନ ହେଲା ପରେ ବି ମଧ୍ୟ ଦେଖନ୍ତୁ କେଉଁଭଳି ଭାବରେ ନିମ୍ନମାନର କାର୍ଯ୍ୟ ହୋଇଛି, ଯାହା ହାତ ମାରିଦେଲେ ଏ ଫଳ ଏଭଳି ଯଦି କାର୍ଯ୍ୟ ହେବ, କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ମିଶିକି। ଯଦି ହାତ ମାରିଦେଲେ ଏଭଳିଆ ଯାଉଛି। ତେଣୁ ଲୋକମାନେ ଯଦି ଏହି ସମୟରେ ଯାତାୟାତ କରିବେ ବ୍ରିଜ୍ କାମ ସରିଲା ପରେ, ତେଣୁ ନିହାତି ଭାବରେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଏଠି ବିଭାଗୀୟ ଅଧିକାରୀ ନା ପ୍ରଶାସନ ଅଧିକାରୀ ନଜର ଦେଉଛନ୍ତି ନା ନଜର ଆଢ଼ୁଆଳରେ ରହି କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ବସିଛନ୍ତି? ତ ଦେଖନ୍ତୁ କେଉଁଭଳି ଭାବରେ କଂକ୍ରିଟ୍ ଗୁଡ଼ାକ ଖସି ଯାଉଛି। ତେଣୁ ଏହା ବଡ଼ ନିମ୍ନମାନର କାର୍ଯ୍ୟ ବୋଲି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ କେଉଁଭଳି ଭାବରେ ଇଏ କାମ ତିଆରି କରୁଛନ୍ତି। ଠିକା ସଂସ୍ଥାର ନାଁ ନାହିଁ, ବିନା ସୂଚନା ଫଳକରେ କାର୍ଯ୍ୟ, ଏତେ ନିମ୍ନମାନର କାର୍ଯ୍ୟ, ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ହେଉଛି। ତ ନିହାତି ଭାବରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ବସିଛନ୍ତି। ତେଣୁ ନିହାତି ଭାବରେ ଏଠି ପ୍ରଶାସନ ଅଧିକାରୀ ଧ୍ୟାନ ଦେଇ ଏହି କାର୍ଯ୍ୟକୁ ତଦାରଖ କରିବେ ନା ଢେଙ୍କାନାଳ ଜିଲ୍ଲାପାଳ ଏହା ପ୍ରତି କେତେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।